ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ବାରିପଦା ଫେମସ୍ ରାମ ରୋଚକ ତରକାରୀ ପ୍ରସ୍ତୁତ କରି ଆଣିଛି। ଚାଲନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଫେମସ୍ ରାମ ରୋଚକ ତରକାରୀ କେମିତି ପ୍ରସ୍ତୁତ ହେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ମୁଁ ସେଥିପାଇଁ ଆଗରୁ ଧଳା ମୁଗକୁ ନେଇଛି, ଗ୍ରୀନ୍ ମୁଗକୁ। ତାହାକୁ ମୁଁ ବତୁରେଇ ରାତି ସାରା ରଖିଥିଲି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ ଅଦା ଓ ଗୋଟା ଜିରା ଦେଇ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ସବୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲା ପରେ ସେଥିରେ ମୁଁ ଲୁଣକୁ ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଲା ପରେ କଢ଼େଇରେ ମୁଁ ତେଲ ଗରମ କରି ରଖିଥିଲି। ତାହାକୁ ମୁଁ ଗୋଟେ ଗୋଟେ ବରାର ସେପ୍ ଦେଇ, ଛୋଟ ଛୋଟ ବରା ଯେମିତି ହୁଏ ସେଇର ସେପ୍ ଦେଇ ମୁଁ ସବୁ ଛାଣି ନେବି। ଆଶା କରୁଛି ଆପଣମାନଙ୍କୁ ଏହି ବାରିପଦା ଫେମସ୍ ରାମରୋଚକ ତରକାରୀ ପସନ୍ଦ ଆସିବ। ଆଗକୁ ତ ରଥଯାତ୍ରା ଆସୁଛି, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖିବେ, ରଥଯାତ୍ରା ଦିନ କଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏପଟ ସେପଟ କରି ମୁଁ ଯେଉଁପରି ପକୁଡ଼ି ଛଣାଯାଏ, ମୁଁ ସେହିପରି ଭାବରେ ସବୁ ଛାଣି ନେଲି। ସେସବୁ ଛାଣି ସାରିଲା ପରେ ମୁଁ ସେଥିରେ ତରକାରୀ ଦେବା ପାଇଁ ଆଳୁ ବାଇଗଣ ନେଇଛି। ଆଳୁ ବାଇଗଣକୁ ମଧ୍ୟ ତେଲରେ ମୁଁ ଭାଜି ନେଲି। ଦେଖନ୍ତୁ, ତେଲରେ ମୁଁ ଛାଣି ନେଉଛି। ଆଶା କରୁଛି ଆପଣମାନଙ୍କୁ ଏହି ତରକାରୀ ବହୁତ ପସନ୍ଦ ଆସିବ। ଏବେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ସେସବୁକୁ ଭାଜିବା ପାଇଁ ଛାଡ଼ିଲି। ତା ମଧ୍ୟରେ ଗୋଟିଏ ଗ୍ରାଇଣ୍ଡିଙ୍ଗ କରି ମସଲାକୁ ନେବି ତରକାରୀ ପାଇଁ। ଗୋଟା ଜିରା, ଦେଖନ୍ତୁ, ମୁଁ ଧଣିଆ କିଛି ନେଇଛି, ଅଦା ନେଇଛି, ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଏବେ ଏପଟେ ହେଇସାରିଛି, ଆଳୁ ବାଇଗଣ ଭଜା ବି ହୋଇସାରିଛି। ଏବେ ତେଲରେ କିଛି ଗୋଟା ଜିରା ଦେଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଇଦେଲି। ଏବେ ଭଲ କଲର୍ ହେବା ପାଇଁ ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ ଲଙ୍କା ଗୁଣ୍ଡକୁ ଦେଲି। ଆଉ କିଛି ବେଶୀ ଏକ୍ସଟ୍ରା ମସଲା ମୁଁ ଦେଇନାହିଁ, କମ୍ ମସଲାରେ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମେଥି ପତ୍ର କିଛି ଦେଲି ଆଉ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ସେସବୁ ଦେଲା ପରେ ଗୋଟିଏ ମିନିଟ୍ ମସଲାକୁ କଷି ନେବି। ଏହିପରି ଭାବରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଏବେ ମସଲା ଶୁଖା ଲାଗୁଛି, ସେଥିପାଇଁ ମୁଁ ପାଣି କିଛି ଦେଲି। ପାଣି ଦେଲା ପରେ ଭାଜି ରଖିଥିବା ଆଳୁ ଓ ବାଇଗଣକୁ ସେଥିରେ ଦେଇଦେଲି ଓ ଯେ ବରା ପ୍ରସ୍ତୁତ କରିଥିଲି ମୁଗରେ, ତାହାକୁ ମଧ୍ୟ ଦେଇଦେଲି। ସେସବୁ ଦେଲା ପରେ ଏମିତି ଭଲସେ ମସଲା ସହିତ ଗୋଳେଇ ଦେଲି। ଦେଖନ୍ତୁ, ମସଲା ସହିତ ଗୋଟିଏ ମିନିଟ୍ ଏମିତି କଷି ନେବି। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଘରେ ଟ୍ରାଏ କରନ୍ତୁ। ଆପଣମାନେ ଘରେ ତିଆରି କରୁଛନ୍ତି କିମ୍ବା ମନ୍ଦିରରୁ ଖାଉଛନ୍ତି, ଜାଣିପାରିବେ ନାହିଁ। ଏବେ ଟିକେ ଝୋଳ ପ୍ରସ୍ତୁତ କରିବା ପାଇଁ ମୁଁ ପାଣିକି ଦେଲି। ପାଣି ଦେଖିକି ଦେବେ, ବରା ସୁପ୍ କରିନେବ, ସେଇ ଅନୁସାରେ ପାଣି ଦେଲି। ଲାଷ୍ଟରେ ମୁଁ ଗରମ ମସଲା ଦେଲି। ଏବେ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏହିପରି ଘରେ ପ୍ରସ୍ତୁତ କରନ୍ତୁ ରଥଯାତ୍ରାରେ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଥିଲେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗଲାବେଳେ ସବସ୍କ୍ରାଇବ୍ କରିଦେବେ।